ପଞ୍ଜାବ ପଟିଆଲା ସ୍ଥିତ Rajiv Gandhi National University of Law ବା RGNULରେ ଥମୁନି ଆନ୍ଦୋଳନ। କୁଳପତିଙ୍କ ଇସ୍ତଫା ଦାବିରେ ଗତ 5 ଦିନ ଧରି ଚାଲିଛି ଛାତ୍ରୀ ଆନ୍ଦୋଳନ। ଛାତ୍ରୀ ନିବାସରେ କୁଳପତିଙ୍କ ପ୍ରବେଶକୁ ବିରୋଧ କରି ଆନ୍ଦୋଳନ କରୁଛନ୍ତି ଛାତ୍ରୀ। ହଷ୍ଟେଲରେ ପ୍ରବେଶ କରି ଛାତ୍ରୀଙ୍କ ପ୍ରାଇଭେସି କ୍ଷୁଣ୍ଣ କରାଯାଇଛି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୋଗକୁ କୁଳପତି ଖଣ୍ଡନ କରିଥିଲେ ବି ଦବି ନାହାନ୍ତି ଆନ୍ଦୋଳନକାରୀ। ଛାତ୍ରଛାତ୍ରୀମାନେ ଆଡମିନିଷ୍ଟ୍ରେଟିଭ ବ୍ଲକ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଶ୍ୱବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। କୁଳପତିଙ୍କ ଇସ୍ତଫା ଦାବି ଜୋର ଧରିଛି। ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଲାଣି। କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଏହାକୁ ଏକ ଲଜ୍ଜାଜନକ ଘଟଣା ବୋଲି କହିଛନ୍ତି। ଘଟଣାରେ ଜାତୀୟ ମହିଳା କମିଶନର ହସ୍ତକ୍ଷେପ ଦାବି କରିଛନ୍ତି ପ୍ରିୟଙ୍କା। କିଛିଦିନ ତଳେ କୁଳପତି ଜୟଶଙ୍କର ସିଂ ଅଚାନକ ଛାତ୍ରୀ ନିବାସରେ ପ୍ରବେଶ କରି ଯାଞ୍ଚ କରିଥିଲେ। ଏପରିକି ଛାତ୍ରୀଙ୍କ ପୋଷାକ ପରିଧାନ ସମ୍ପର୍କରେ ବି ପ୍ରଶ୍ନ କରିଥିବା ଅଭିଯୋଗ ହୋଇଥିଲା। କୁଳପତି ହଷ୍ଟେଲରେ ପ୍ରବେଶ କରିବା ବେଳେ ତାଙ୍କ ସହ ହଷ୍ଟେଲ ୱାର୍ଡେନ୍ ଓ କୌଣସି ମହିଳା ଗାର୍ଡ ସାମିଲ ନଥିଲେ। ସେପଟେ କୁଳପତି କହିଛନ୍ତି କି ଛାତ୍ରୀମାନେ ସେମାନଙ୍କର ସମସ୍ୟା ନେଇ ଅଭିଯୋଗ କରିବାରୁ ସେ ଘଟଣାର ଯାଞ୍ଚ ଲାଗି ହଷ୍ଟେଲ ଭିତରକୁ ଯାଇଥିଲେ। ଛାତ୍ରୀମାନେ ସେମାନଙ୍କ ରୁମ୍ରେ ଆଲମିରା ଓ ଅଦରକାରୀ ଜିନିଷ ରଖିଥିବା ଅଭିଯୋଗ ହୋଇଥିଲା। ତାଙ୍କ ସହ ମହିଳା ଚିଫ୍ ୱାର୍ଡେନ୍ ଓ ମହିଳା ସିକ୍ୟୁରିଟି ଗାର୍ଡ ବି ଥିଲେ ବୋଲି କହିଛନ୍ତି କୁଳପତି। ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ବିଶ୍ୱବିଦ୍ୟାଳୟର କୁଳାଧିପତିଙ୍କୁ ହଷ୍ଟେଲ ସମସ୍ୟା ପ୍ରସଙ୍ଗରେ ରିପୋର୍ଟ ଦିଆଯାଇଛି ବୋଲି ସେ କହିଛନ୍ତି। ଘଟଣା ସମ୍ପର୍କରେ ପଞ୍ଜାବ ମହିଳା କମିଶନ ଅଧ୍ୟକ୍ଷା ରାଜଲାଲି ଗିଲ୍ ବି ଆନ୍ଦୋଳନରତ ଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏକ କମିଟି ଗଠନ କରାଯିବ ବୋଲି କହିଛନ୍ତି ଗିଲ୍। ପଞ୍ଜାବ ଶିକ୍ଷାମନ୍ତ୍ରୀ ହରଜୋତ ସିଂ ବେନ୍ସ ରେଜିଷ୍ଟ୍ରାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି।
कभी गलत के हॉस्टल में गए नहीं गए। हमारे छोटे बच्चे की जो है 20-25 बच्चे जो थे फर्स्ट ईयर के, इस बार क्लैट में लड़कियों की संख्या का एडमिशन ज़्यादा हो गया है, लड़कों की संख्या कम है। हमारे यहाँ 20-25 लड़कियों की संख्या ज़्यादा हो गई है, तो कुछ कमरे बहुत छोटे हैं जिसमें एक ही बच्चा रह सकता है, लेकिन हम अपनी मजबूरी में दो बच्चों को रख रहे हैं। उन बच्चों के को टेबल और उसकी अलमीरा की कुछ प्रॉब्लम थी तो उनको दे दिया गया, लेकिन उन्होंने कहा कि सर आकर के आप यह देख लीजिए कि इसमें हम मेज़ रखें कहाँ, हमको टेबल और अलमीरा रखने कोई जगह ही नहीं है। लगातार बच्चों के रिक्वेस्ट आ रही थी और उन बच्चों के रिक्वेस्ट में हम अपने चीफ वार्डन के साथ, हम अपने जो महिला चीफ वार्डन हैं, हम उनके जो है फीमेल सिक्योरिटी गार्ड हैं और उन लड़कियों के साथ उन्हीं कमरों में गए जिनमें प्रॉब्लम थी, अन्य हम किसी कमरे में नहीं गए।
एक्चुअली कल वो अपने महिला आयोग की प्रेसिडेंट मैम है, उन्होंने राष्ट्रपति जी को लेटर लिखा था। उसके बाद हम सब रात को गैदर हुए, रात को हमने सब आगे का प्लान डिस्कस किया। तो अभी यही स्टैंड है, जब तक वीसी साहब इस्तीफा नहीं देते तब तक हमारा प्रोटेस्ट चालू रहेगा। हाँ, यूनिवर्सिटी ने कल नोटिस निकाला कि आज से क्लासेस चालू होगी, लेकिन ज़्यादातर बच्चों ने यही बोला कि हम क्लासेस बॉयकॉट करेंगे। को एक बड़ी जीत देखते हैं क्योंकि उन्होंने ये बोला कि जो वीसी साहब का जो बिहेवियर था वो इनअप्रोप्रिएट था और उन्होंने अपनी अथॉरिटी को ओवर स्टेप किया है जो कि सही नहीं है। और उन्होंने इस मामले में राष्ट्रपति जी को लेटर लिखा और उसकी प्रतिलिपि पीएमओ, सीएमओ और हमारे चांसलर साहब जो चीफ जस्टिस है हरियाणा पंजाब हाईकोर्ट के, उनको भी भेजा उन्होंने।
ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଭଳି ଭାବେ ଆନ୍ଦୋଳନ ଏବେ ଜୋର ଧରିଛି, ଏଥିପାଇଁ କାହିଁକିନା କୁଳପତି ଯେତେବେଳେ ଯାଞ୍ଚ କରିବା ପାଇଁ ଯାଇଥିଲେ ତାକୁ ବିରୋଧ କରାଯାଉଛି ଏବଂ ଇସ୍ତଫା ମଧ୍ୟ ଦାବି କରୁଛନ୍ତି ଛାତ୍ରୀମାନେ। କେମିତି ଦେଖୁଛନ୍ତି ଏହି ଆନ୍ଦୋଳନକୁ?
କିନ୍ତୁ ଆମ ଆଇନରେ ମହିଳାମାନଙ୍କର ଇକ୍ୱାଲିଟି ଉପରେ ଯେତିକି ଗୁରୁତ୍ୱ ଦିଆଯାଉଛି, ତାଙ୍କର ଡିସେନ୍ସି, ସେମାନେ ୱିଦାଉଟ୍ ଫିୟରରେ ବଞ୍ଚିବେ ଏବଂ ତାଙ୍କ ପ୍ରତି ଗୋଟେ ଡିସ୍କ୍ରିମିନେସନ ହବନି, ମାନେ ସେଇ ଜିନିଷଟାକୁ ଆମେ ବେଶୀ ପ୍ରାଧାନ୍ୟ ଦଉଛେ। ଏଇ ଯୋଉ ଆମର ଯୋଉ ୟୁନିଭର୍ସିଟିରେ ଯୋଉ ଘଟଣା ଘଟିଛି, ମୁଁ କାହିଁକି ଏଥିରେ ସହମତ ନୁହେଁ ଯେ ଜଣେ କୁଳପତି ନିଜେ ଯାଇକି ଚେକ୍ କରିବେ ଏବଂ ତାଙ୍କ ପ୍ରାଇଭେସି ନିଶ୍ଚିତ ଭାବରେ ସେଠି ହ୍ୟାମ୍ପର ହେଇଥିବ, କାରଣ ସମସ୍ତେ ସେଠି ମହିଳାମାନେ ଥିଲେ, ଯୁବତୀମାନେ ଥିଲେ। ସେମାନେ ତାଙ୍କ ହଷ୍ଟେଲରେ କୋଉ ଟାଇପର ରହିଥିବେ, କେମିତି ତାଙ୍କର ସବୁ ଆସବାବପତ୍ର ରଖିଥିବେ, ତାକୁ ଯାଞ୍ଚ କରିବାର ଯଦି ତାଙ୍କ ପାଖକୁ କୌଣସି ଗୋଟେ ଆସିଥିଲା ଯେ ରିକ୍ୱେଷ୍ଟ ଯେ ଗୋଟେ ରୁମରେ ଦୁଇ ଦୁଇ ଜଣ ସେମାନେ ରଖୁଛନ୍ତି, ଯେହେତୁ ଏଥର ଅଧିକ ଯୁବତୀ ଆଡମିସନ ନେଇଛନ୍ତି। କୁଳପତିଙ୍କ କହିବା କଥା ଯେ ଯେହେତୁ ଛୋଟ ଛୋଟ ରୁମ୍ ଅଛି, ସେଥିପାଇଁ ସେମାନେ କିଛି ଯୁବତୀ ସେମାନେ ଅଧିକ ଜିନିଷ ରଖୁଛନ୍ତି, ତାକୁ ମୁଁ ଇନକ୍ୱାରି କରିବା ପାଇଁ ଯାଇଥିଲି। କିନ୍ତୁ ସିଏ ନ ଯାଇକି ମଧ୍ୟ ସେ ଜଣେ ମହିଳା ତାଙ୍କର ପ୍ରଫେସର ହୁଅନ୍ତୁ, ଗୋଟେ କମିଟି କରିକି ସେଟା ସେ କରିପାରିଥାନ୍ତେ।
ଆମର ଯୋଉ ଅଛି, ଆମର ଆଇନରେ ଅଛି ଯେ ଗୋଟେ ମହିଳାର ପ୍ରଥମେ ପ୍ରାଇଭେସିଟା ହିଁ ବି ତା ପାଇଁ ମାନେ ସେଇଟାକୁ ଆମେ ଦେଖିବାକୁ ପଡିବ। ସେଇ ଅନୁସାରେ ତ ଯୋଉ ଆମର ରାଜୀବ ଗାନ୍ଧୀ ନ୍ୟାସନାଲ ୟୁନିଭର୍ସିଟି ଅଫ ଲରେ ଯୋଉ ଘଟଣାଟି ଘଟିଛି, ସେଇଟା ଗୋଟେ ଅଭାବନୀୟ ଘଟଣା। ସେଥିପାଇଁ ତ ଅନେକ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଲେଟର, ମାନନୀୟ ରାଷ୍ଟ୍ରପତିଙ୍କୁ ଆମର ଦେଇଛନ୍ତି। କିନ୍ତୁ ଆଉ ଗୋଟେ ସବୁଠୁ ବଡ କଥା ହେଲା, ଯେତେବେଳେ କୌଣସି ଗୋଟେ ଇନଷ୍ଟିଟ୍ୟୁସନ ଏପରି ଘଟଣା ଘଟୁଛି, ସେତେବେଳେ କୁଳପତିଙ୍କର ଦାୟିତ୍ୱ ଥିଲା ସେ ଗୋଟେ କମିଟି କରିଥାନ୍ତେ ଯୋଉଥିରେ ମହିଳା ମାନେ
ମ୍ୟାଡାମ, ପୁରା ଘଟଣାକୁ ନେଇକି ଆପଣଙ୍କୁ ଲାଗୁଛି କି ରାଜନୀତି ଆରମ୍ଭ ହେଇଗଲାଣି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଯେକୌଣସି ଘଟଣା ଦେଖିବେ, ସେଥିରେ ରାଜନୀତିର ରଙ୍ଗ ଅଧିକା ଦିଆଯାଉଛି, ବୁଝିଲେ ତ? ସେଇ ଜିନିଷଟା ଅଲଗା। ବର୍ତ୍ତମାନ ଯେହେତୁ ଏଇଟା ଗୋଟିଏ ସେନ୍ସିବଲ ପାର୍ଟ ହେଇଯାଇଛି, ମହିଳାମାନଙ୍କୁ ନେଇକି ଘଟଣାଟି ଘଟିଛି, ନିଶ୍ଚିତ ସେମାନେ ରାଜନୀତି ରଙ୍ଗ ଦେବେ। କିନ୍ତୁ ଯଦି ମୋର ପର୍ସନାଲ ମତ ପଚାରିବେ, ତାହେଲେ ଆମେ ମାନେ ଗୋଟେ ମହିଳାର ଯୋଉ ପ୍ରଥମ କଥା ହେଲା, ଗୋଟେ ମହିଳା ତାର ଯୋଉ ପ୍ରାଇଭେସି, ସିଏ ଭାବିବନି ଯେ ମୋ ପ୍ରତି କୌଣସି ଗୋଟେ ମାନେ ଅଭାବନୀୟ ଘଟଣା ଘଟୁଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଗୋଟେ ଘରେ ଆପଣ କେମିତି ରହୁଛନ୍ତି, କୋଉଠି ଡ୍ରେସଟା ପକେଇଥିବେ, କୋଉଠି ଆପଣଙ୍କର ଅନ୍ତର୍ବସ୍ତ୍ର ପକେଇଥିବେ, ଜଣେ କୁଳପତି ହଠାତ୍ ଆସିକି ସେସବୁକୁ ଯାଞ୍ଚ କରିବା ରୁମ୍ ଭିତରେ, ସେଟା ଆକ୍ଚୁଆଲି ମତେ କାହିଁ ମାନେ ଏଇଟା କେବେ ବି ଗ୍ରହଣୀୟ ନୁହେଁ।
ଠିକ ଅଛି।
ତେଣୁ ସେ ତାଙ୍କର ଗୋଟେ କମିଟି ଗଢିଥାନ୍ତେ, ସେ କମିଟି ଆସିଥାନ୍ତା। ତେଣୁ ଆମର ଆଇନ, ଆମର ଯୋଉ
ନିହାତି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।